ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମା ମନ୍ଦାରୁଣୀ ପାଖରେ। ଯେହେତୁ ମାଙ୍କର କାମ ଚାଲୁଅଛି, ମନ୍ଦିର କାମ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖେଇଦେବି ଆପଣମାନେ।
ବହୁତ ଦିନ ହେଲା ରହି ଆସିଥିଲା ଯେ ହେଇପାରୁଥିଲାନି ମାଙ୍କ ପାଖରେ। ଉପରେ ବି କାମ ଚାଲିଛି। ଚାଲ ଭିତରକୁ ଦେଖିବି କେମିତି କ'ଣ କାମ ଚାଲିଛି। ଡିଜାଇନଟା ବହୁତ ଇଏରେ ହେଇଛି ଡିଜାଇନଟା। ମିସ୍ତ୍ରୀ କାମ କରୁଛନ୍ତି। ଚାଲ ଦେଖି, ମିସ୍ତ୍ରୀ ଭାଇ ଆମର କାମ କରୁଛନ୍ତି। ଏଠି ଗୋଟେ ଭାଇ ବାଲି ଚଲେଇଛନ୍ତି। ଏପଟେ ପଛରେ ଷ୍ଟିଲ୍ କାମଟା ଆମର ନାଗି ଯାଇଛି, ଆହୁରି ଷ୍ଟିଲ୍ କାମ ଅଛି। ଏ ପଛରେ ଡିଜାଇନଟା ଚାଲିଛି। ଭାଇ, ଆଉ କେତେ ଦିନ କାମ ହବ ଆଜ୍ଞା?
7-8 ମାସ।
7-8 ମାସ। ଭାଇ ଯିଏ କହିଲେ ଆହୁରି 7-8 ମାସ କାମ ହବ। ଆଉ କାମ ଚାଲୁଛି, ଆଉ ଧୀରେ ଧୀରେ ଚାଲିଛି। ଆଉ ଚାଲ ଦେଖିବା କଣ କହିବାକୁ। ଏଇଟା ମାଙ୍କର ପଡ଼ିଆ। ଏଇ ଗଛଟା ବହୁତ ଦିନ ହେଲା ରହି ଆସିଲାଣି, ଆଉ କଟା ହେଉନି, କଟା ହବ। କାମ ସରି ଆସିଲେ ମାଙ୍କର ଏଇ ଗଛଟା କଟା ହେଇଯିବ। ଦେଖିପାରୁଥିବେ ବଡ଼ ଗଛଟା। ଆଉ ଯେହେତୁ ଆଉ ଗୋଟେ ଜିନିଷ ଦେଖିବା। ଦେଖିପାରୁଥିବେ, ଦେଖିନି। ଏଠି ଲେଖା ହେଇଛି ବାସୁଦେବପୁର ପୌରପାଳିକା। ଏଠି ଦେଖିପାରୁଥିବେ, ଏଠି ବସିବି, ତାପରେ ଯିବା।